ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନୀତି ଆୟୋଗ ଭିସି। ବିସିପିପିଇଆର୍ ସହରାଞ୍ଚଳ ରୂପାନ୍ତରଣ ସହ ବିଭିନ୍ନ ଅଭିବୃଦ୍ଧି ପ୍ରକଳ୍ପକୁ ନେଇ ଆଲୋଚନା। ସମର୍ଥନ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ସଂସ୍କାର ପ୍ରକ୍ରିୟା ନୀତି ଆୟୋଗ ଭିସି ସୁମନ ବେରୀଙ୍କ ପ୍ରଶଂସା। ବିଧାୟକ ଓ ସାଂସଦଙ୍କୁ ଅସମ୍ମାନ କଲେ ଅଧିକାରୀଙ୍କ ଉପରେ ହେବ ଆକ୍ସନ। ବହିଷ୍କାର କିମ୍ବା ବାଧ୍ୟତାମୂଳକ ଅବସର ଭଳି କଠୋର ଦଣ୍ଡ ଭୋଗିବେ ଅଧିକାରୀ। ବଦଳି, ପଦୋନ୍ନତି କିମ୍ବା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କୌଣସି ରାଜନୈତିକ ଚାପ ପକାଇଲେ ବି ହେବ କାର୍ଯ୍ୟାନୁଷ୍ଠାନ। ସବୁ ରାଜ୍ୟକୁ ଚିଠି ଲେଖି ସତର୍କ କରାଇଲା କାର୍ମିକ ମନ୍ତ୍ରାଳୟ। ପୁରୀରେ ବିଶ୍ୱ ଓଡ଼ିଆ ସ୍ୱାସ୍ଥ୍ୟ ସଂଘ ସମ୍ମିଳନୀ। ସମ୍ମିଳନୀ ଉଦ୍ଘାଟନ କଲେ ଡାକ୍ତର ପଦ୍ମଶ୍ରୀ ସୁବ୍ରତ କୁମାର ଆଚାର୍ଯ୍ୟ। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲିବ ସମ୍ମିଳନୀ। ପ୍ରଥମ ବିଶ୍ୱ ଓଡ଼ିଆ ସ୍ୱାସ୍ଥ୍ୟ ସଂଘ ସମ୍ମିଳନୀ 2026। ଦେଶ ବିଦେଶରେ କାର୍ଯ୍ୟରତ 250ରୁ ଉର୍ଦ୍ଧ୍ୱ ଡାକ୍ତରଙ୍କ ଯୋଗଦାନ। କେନ୍ଦୁଝର ପୋଲିସର ଅପରେସନ ଗୋରକ୍ଷକ। ତିନୋଟି ସ୍ଥାନରେ ଚଢ଼ାଉ। ଟାଉନ ଥାନା, ରାଙ୍କି ଓ ଝରାସାହି ଗାଁରେ ରେଡ୍ ପରେ ଲକ୍ଷାଧିକ ଟଙ୍କା ଜବତ। ଯାଜପୁରରେ ପ୍ରସିଦ୍ଧ ବୌଦ୍ଧସ୍ଥଳୀ ରତ୍ନଗିରି, ଉଦୟଗିରି ଓ ଲଳିତଗିରିକୁ ୟୁନେସ୍କୋ ସ୍ୱୀକୃତି। ମିଳିଲା ହେରିଟେଜ୍ ଟ୍ୟାଗ୍। ଡିସେମ୍ବର 24ରେ ସଂସଦରେ ଦାବି ଉଠାଇଥିଲେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା। ୟୁନେସ୍କୋ ହେରିଟେଜ୍ ତାଲିକାରେ ହୀରକ ତ୍ରିଭୁଜକୁ ମିଳିଲା ସ୍ଥାନ। 18ତମ ରୋଜଗାର ମେଳାରେ ଭିସି ମାଧ୍ୟମରେ 61,000ରୁ ଅଧିକ ନିଯୁକ୍ତି ପତ୍ର ଦେଲେ ପ୍ରଧାନମନ୍ତ୍ରୀ ମୋଦି। ସାରା ଦେଶରେ 45 ସ୍ଥାନରୁ ନିଯୁକ୍ତି ପତ୍ର ପ୍ରଦାନ। ଓଡ଼ିଶାର 349 ଜଣଙ୍କୁ ମିଳିଲା ନିଯୁକ୍ତି ପତ୍ର। ବାଂଲାଦେଶ ବିରୋଧରେ ଆଇସିସିର କଡ଼ା ଆକ୍ସନ। ବାଂଲାଦେଶ ବଦଳରେ ସ୍କଟଲାଣ୍ଡକୁ ମିଳିଲା ସୁଯୋଗ। ଇଂଲଣ୍ଡ, ୱେଷ୍ଟଇଣ୍ଡିଜ୍, ଇଟାଲୀ ସହ ଗ୍ରୁପ୍ ସିରେ ରହିଲା ସ୍କଟଲାଣ୍ଡ। ଏପଟେ ବିଶ୍ୱକପ୍ ବୟକଟ୍ କରିବାକୁ ଆଇସିସିକୁ ପାକିସ୍ତାନ ଦେଇଛି ଧମକ। ଆସନ୍ତା ଫେବୃଆରୀ 7ରୁ ଭାରତ ଓ ଶ୍ରୀଲଙ୍କାରେ ଟି-20 ବିଶ୍ୱକପ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।